ଜଳୁଥିଲା।
ଭାଇ, ମୁଁ ଏବେ ରହିବିନି ଭାଇ, ମୁଁ ଯାଉଛି।
କଣ ରିସ୍କ ନବା, ଜାଗାଟା ସେଇଭଳିଆ ହେଇଛି। ତ ହାଇ ଫ୍ରେଣ୍ଡ, ମୁଁ ହାପି, ଆପଣମାନେ ତ ମତେ ଚିହ୍ନଥିବେ, କାହିଁକି ନା ଏଟା ଆମ ନ୍ୟୁଜ୍ ଚ୍ୟାନେଲ ସେକେଣ୍ଡ ବ୍ଲଗ। ଆଉ ଫାଇନାଲି ଆମେ ଏଠି ପଳେଇ ଆସିଲୁ କୁଜଙ୍ଗ ବ୍ଲକ ଯୋଉ ପୋଷ୍ଟମର୍ଟମ ଘର, ତା ପାଖ ଯୋଉ ଶବଦେହ ଘର, ଆଉ ସେଇଠିକି ଆମେ ଆସିଛୁ କଣ ନା ଆଜି ଗୋଟେ ବ୍ଲଗ କରିବା ପାଇଁ। ଆମେ ଶୁଣିବାକୁ ପାଉଛୁ ସେଠି ମାନେ ଏବେ ବହୁତ ମାନେ ଖରାପ ଆତ୍ମା, ମାନେ ସେଇଠି ବହୁତ ଅଭାବନୀୟ ଘଟଣା ଘଟଉଛି। ମାନେ ଯିଏ ବି ରାସ୍ତା କ୍ରସ୍ କରୁଛି କି ବାଇକ୍ ବାଲା ହଉ, କିଏ ଅଲଗା କିଛି ଲୋକ ହଉ, ମାନେ ଏମିତି ଯିବା ଆସିବା ଚାଲିକିରି ହଉ ବି, ମାନେ ସେଠି ମାନେ ବହୁତ ଖରାପ କିଛି ମାନେ ଘଟଣା ଘଟଉଛି। ଆଉ ଫାଇନାଲି ଆମେ ସେଠି ଆଜି ଆସିଛୁ କଣ ନା ଆମେ ସେ ଜାଗାକୁ ଯିବୁ ଆଉ ଦେଖିବୁ ସବୁ କଣ ହଉଛି କଣ ନାହିଁ, ଆଉ କୋଉଟା ସତ କି ମିଛ, ଆଉ ଲୋକମାନେ ଯୋଉଟା କହୁଛନ୍ତି ସେଇଟା ଆଜି ଆମେ କିଛିଟା ଭିଡିଓ କରିବୁ। ଆଉ ସେ ଜାଗାକୁ ଫାଇନାଲି ଆମେ ପଳେଇବୁ। ଟାଇମ୍ ବି ହେଇଗଲା 12:30। ନାଇଁ, ଟାଇମଟା କେତେଟା ହେଲା ଦେଖ, 12:17। ଆମର ବି ବହୁତ ଲେଟ୍ ହେଇଗଲା। କଣ ନା ଏମିତି ଆମର ଟିକେ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତ ଏଠି ଯୋଉ ଭଳିଆ ଜାଗା ଇଏ, ଆଉ ଟିକେ ଟିମ୍ ଟିକେ 4 6 ଜଣ ନହେଲେ ଟିକେ ହବନି। ଆଉ ଜଣେ ଦି ଜଣର କଥା ଇଏ ନୁହଁ, ଏମିତି ହେଇଥିଲେ ବି ଯେବେ କିଛି ଛୋଟ ଇଏ କଥା ହେଲେ 2 3 ଜଣର ଆମେ 4 5 ଜଣ ଆଡଜଷ୍ଟ କରିଦେଇଥାନ୍ତୁ। ସେଥିପାଇଁ ଆମେ ଟିମ୍ 4 6 ଜଣ ଆମେ ଆସିଛୁ। ଏବେ ଚାଲନ୍ତୁ ଆମେ ଫାଇନାଲ ସେ ଜାଗାକୁ ପୁରା ଲୋକେସନ ପୁରା ପଳେଇବା। ଏଇଠୁ ଠିକ ଆଉ 300 ମିଟର ଖଣ୍ଡେ ଅଛି, ମାନେ ଦୂର ଅଛି। ଆଉ ଏଠୁ ବ୍ଲଗଟା ଏଥିପାଇଁ କଲି ଯେ ଟିକେ ପଛରୁ ଟିକେ ଇଏ କରିଦେଲୁ, ଜାଗା ପଏଣ୍ଟ ନ ଉପରେ ତ ଆଉ କହିହବନି, କାହିଁକିନା ସେ ଯୋଉ ଭଳିଆ ଜାଗା ହେଇଛି। ଆଉ ଭିଡିଓ ମାଧ୍ୟମରେ ଆଜି ମୁଁ ଦେଖେଇବି। ଆସ ଦେଖ, ଏଇ ମୋ କତି ଜଣେ ଆସବେ, ଜଣେ ମୋ କତି ଆଇଲ, ଜଣେ କିଏ ମୋ କତି ଆସବା। ମତେ କଣ ଏକା ମାନେ ତୁ ତମେ 4 5 ରହିବ ପଛରେ, ମୁଁ ଏଠେଇ ଇଏ ଏ ଆସୁନ ବେ ସବୁ, ତମେ ଚାହିଁଲ ଆଗରେ ଚାହିଁଲ।
ଆଗେ ଚାଲ।
ଚାହିଁଲ, ଟର୍ଚଟା ଦେଲୁ ମୋ ଆଡକୁ।
ଟର୍ଚ ଦେ, ଟର୍ଚ ଦେ।
ଦେ। ସୁନସାନ ତ ସେଇଭଳିଆ ଜାଗା ଆଉ। ହଉ, କଣଟା?
ସିଆଡୁ ଯେମିତି ଖସ ଖସ ହେଲା ଭଳିଆ ସାଉଣ୍ଡ ଶୁଭିଲା।
ଓ ହଇ ଦେଖ, ଏଉଠୁ ମାନେ ଏଇ ମାନେ କଣ ଏଠୁ ହିଁ ସେ ମାନେ ପୋଡାପୋଡି, ମାନେ ଯୋଉ ଇଏ ମାନେ ଡେଡ ବଡି ଯୋଉ ପୋଡାପୋଡି କରନ୍ତି ଯୋଉ, ଏଇଠୁ ଷ୍ଟାର୍ଟ ହେଇଗଲା। ହେଇ ଏଇଠୁ ହିଁ ସବୁ। ଦେଖିଲୁ। Torch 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 ଦେଖି। କୋଉଠି ଗଲା? ଏଇଠି ବସିଲା। ଏଇ ଏଇ ଆଣ ବେ, ଇଆଡ଼େ କହିଲୁ, ଇଆଡ଼େ କହିଲୁ। କଣଟା ଥିଲା ସିଏ? ସିଏ କଣଟା ଥିଲା ନା ଭାଇ, ଯାଇ ହବନି। କଣ ଏମିତି ଗଲା? ବାଣ୍ଡ ଏଇଟା ଏବେଠାରୁ ତମେ ଏମିତି ହେଇଯାଉଛ, ପୁଣି ସେଠି ଗଲା ବେଳକୁ ତମେ କଣ ହଉଥିବ? ହାଁ।
ଆଉ ଏବେ ଆମେ ଯିବାନି।
ହଁ, ଯିବା ନା କଣ? କଣଟା ମାନେ କଣ ଖାଇଗଲା ତମକୁ ସିଏ? ଖାଇଗଲା କଣ? ସିଏ ଗୋଟେ ଗଲା, ମୁଁ ବି ଦେଖିନି, ସିଏ ଗୋଟେ କଣ ଗୋଟେ ପଳେଇଲା ବସିକରି। ସିଏ କଣ ଗୋଟେ ଗଲା।
ବହୁତ ରିସ୍କ ଅଛି।
ହେ, ତୋର ସବୁବେଳେ ପଛ ଘୁଞ୍ଚା କାମ ହେଲା କି? ତୁ ଆ।
ଯିବା, ଦେଖିବା କଣ ହଉଛି କଣ।
ଏ ସେପଟେ ଦେଖ, ସେପଟେ ଦେଖ, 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 ଦେଖ। କଣ ଏ ତ ଏବେ ନଥିଲା ଏଇଟା କିଛି।
ନା, ଆମେ ତ ସେଇଠୁ ଆଇଲେ।
ଏଇ, ସେପଟରେ ବେ ଏ ସେ ଯୋଉ ଜଳୁଥିଲା।
ଭାଇ। ନିଆଁ ଭଳିଆ ତ ଜଳୁଥିଲା।
ଏ ରବେ, ବ୍ୟାଟେରୀ ବି ଚାର୍ଜ ସରିଲାଣି।
ସେ ଜାଗାକୁ ଯିବାନି ଭାଇ, ଯିବାନି ଭାଇ।
ସେ ଏଇଠି କୋଉଠି ଜଳୁଥିଲା ବା? ଏଇଠି ଜଳୁନଥିଲା ବେ?
ନା, ଆଗରେ ଆଉ ଟିକେ।
ଆଁ?
ଆଉ ଟିକେ ଆଗରେ ଜଳୁଥିଲା। ଏଇ ସରିଆ, ଏଇ ଆଗରେ। ହଁ, ଏଇଠି, ଏଇଠି, ଏଇଠି।
କାଇଁ? ଫାଇନାଲି ଆପଣମାନେ ତ ଦେଖି ଦଉଥିବେ କୋଉ ଭଳିଆ ମାନେ ଦୃଶ୍ୟ, ମାନେ ମେନ୍ ଲୋକେସନକୁ ନ ଯିବା ପୂର୍ବରୁ ମାନେ କୋଉ ଭଳିଆ ଘଟଣା ଘଟୁଛି। ଆଉ ଦେଖାଯାଉ କଣ ହଉଛି।
ସେଇ ଶୋଳିକା ଜଳୁଥିଲା ଭାଇ।
ନା ମୁଣ୍ଡ ଖରାପ ରେ।
ସେଇ ଯୋଉଠି ଟର୍ଚ ମାରିଛ, ହଁ, ସେଇ ଶୋଳିଆ ଜଳୁଥିଲା। କଣ କରିବା ଏବେ ଭାଇ? ଚାଲ ପଳେଇବା।
ଏଇ ଆଗରେ ଗୋଟେ ବରଗଛ ଦେଖାଯାଉଛି।
ଆଇଲୁ, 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 ଆଇଲୁ। ମାନେ ଦେଖନ୍ତୁ, ମାନେ କୋଉ ଭଳିଆ ଗଛ ହେଇଛି, କୋଉ ଭଳିଆ ଗଛ ହେଇଛି, ମାନେ କଣ, ମାନେ ଏଇଭଳିଆ, ମାନେ ଏଇ ବାଟରେ ଗଲାବେଳେ ମାନେ। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଥିଲେ କୋଉ ଭଳିଆ କୋଉ ସବୁ ଦୃଶ୍ୟ ଘଟିଲା। ମାନେ ରାସ୍ତା କ୍ରସ୍ କଲା ସବୁ ଦୃଶ୍ୟଟା ଦେଖିଥିବ, ମାନେ ହଠାତ୍ ଛାଇ ଭଳିଆ ଭଳିଆ ଭୁସ୍କରି ପଳେଇଲା। ତାପରେ ନିଆଁଟା କିଛି ନଥିଲା, ନିଆଁ ହଠାତ୍ ଜଳିଲା ଜଳିଲା। ପୁଣି କ୍ୟାମେରା ଆଣିକିରି ହେଲା, ପୁରା ବିଲକୁଲ ହିଁ କିଛି ନାହିଁ ସେଠି, କିଛି ହିଁ ଘଟିନି। ତାପରେ ସେ ବରଗଛରେ ବି ଦେଖିବ, ମାନେ କିଛି ନଥିଲା, ସିଏ କଣ ତା ପାଖକୁ ଗଲୁ, କିଛି ନାହିଁ। ପୁଣି ଜଷ୍ଟ ଆସୁଛୁ ତ ଭୁସ୍କି ମାନେ କାନ୍ଦିଲା ସାଉଣ୍ଡ ହିଁ ମାନେ ହଠାତ୍ ହେଲା। ଆଉ ସେ କ୍ୟାମେରା ହିଁ ରେକର୍ଡିଂ ହେଇଛି କ୍ୟାମେରାରେ, ଆପଣମାନେ ବି ଶୁଣିବେ ସେଇ କ୍ୟାମେରା କୋଉ ଭଳି କଣ ହେଇଛି, ମାନେ କାନ୍ଦିଛି, କଣ କରିଛି। ଆଉ ତ ବେଶୀ ଲମ୍ବା ଭିଡ଼ିଓ କରିହେଲାନି, କାହିଁକି ନା ଟିକେ ଟର୍ଚ୍ଚରେ ବି ଆମର ଚାର୍ଜ ସରିଗଲାଣି। ତାପରେ ପିଲା ବି ଗୋଟେ ଟିମ୍ ପିଲା କିଛିଟା ସର୍ଟ ଥିବାରୁ କିଛି ଅଲଗା ପିଲା ଆଣିକିରି ଆସିଥିଲି ମୁଁ, ଆଉ ସିଏ ବି ବହୁତ ବ୍ୟସ୍ତ ହେଲେ। ଆଉ ଏ ଭିଡ଼ିଓଟା ଏଇଠି ମୁଁ ଶେଷ କରୁଛି। ଆଉ ଆର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ତାହେଲେ ମୋ ଚ୍ୟାନେଲକୁ ଯାଇକରି ଗୋଟେ ସବସ୍କ୍ରାଇବ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଗୋଟେ ଦବାଇ ଦିଅନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି, ବାଏ।